ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍। ଗୋଟିଏ ଦିନରେ 51 ଆକ୍ରାନ୍ତ ଚିହ୍ନଟ। କେବଳ ଗଞ୍ଜାମରେ 43। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 71। ରାଜ୍ୟରେ 270ରେ ପହଞ୍ଚିଲା କରୋନା ରୋଗୀଙ୍କ ସଂଖ୍ୟା। ହଟିଲା ପ୍ରବାସୀ ଶ୍ରମିକଙ୍କ ଓଡ଼ିଶା ଫେରିବା ବାଟରେ ଥିବା ପ୍ରତିବନ୍ଧ। ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଜାରି କଲେ ସୁପ୍ରିମକୋର୍ଟ। ହାଇକୋର୍ଟ କହିଥିଲେ, ବାହାର ରାଜ୍ୟରୁ ଓଡ଼ିଶା ଫେରିବାକୁ ହେଲେ କୋଭିଡ ନମୁନା ନେଗେଟିଭ୍ ଥିବା ଜରୁରୀ। ଗଞ୍ଜାମ ଗୁପ୍ତେଶ୍ୱର ସଙ୍ଗରୋଧ କେନ୍ଦ୍ରରେ ଜଣଙ୍କର ମୃତ୍ୟୁ। ସଙ୍ଗରୋଧରେ ଥିବାବେଳେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ସୁରଟରୁ ଫେରିବା ପରେ ଗୁପ୍ତେଶ୍ୱର କ୍ୱାରେଣ୍ଟିନ୍ କେନ୍ଦ୍ରରେ ଥିଲେ ସମ୍ପୃକ୍ତ ବ୍ୟକ୍ତି। ବଢ଼ିଲା କ୍ୱାରେଣ୍ଟିନ୍ ଅବଧି। କ୍ୱାରେଣ୍ଟିନ୍ କେନ୍ଦ୍ରରେ 21 ଦିନ, ଘରେ ସଙ୍ଗରୋଧରେ ରହିବାକୁ ହେବ 7 ଦିନ। 14 ବଦଳରେ ମୋଟ 28 ଦିନ କ୍ୱାରେଣ୍ଟିନ୍ରେ ରହିବା ପାଇଁ ରାଜ୍ୟ ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ। ଏମିତି ବି ଆସେ ମୃତ୍ୟୁ। ମହାରାଷ୍ଟ୍ର ଔରଙ୍ଗାବାଦରେ ପ୍ରବାସୀ ଶ୍ରମିକଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। 16 ମୃତ, ଜଣେ ଗୁରୁତର। ଚାଲି ଚାଲି ମହାରାଷ୍ଟ୍ରରୁ ମଧ୍ୟପ୍ରଦେଶ ଫେରୁଥିଲେ ଶ୍ରମିକ। ଟ୍ରାକ୍ରେ ଶୋଇପଡ଼ିଥିବା ବେଳେ ଅଘଟଣ। ଆରମ୍ଭ ହେଲା ରଥ ନିର୍ମାଣ। ନିର୍ମାଣ କାମରେ ନିୟୋଜିତ ଥିବା ବିଶ୍ୱକର୍ମା ମହାରଣାଙ୍କ ହେବ କରୋନା ଟେଷ୍ଟ। 200 ଫୁଟ ନିଷିଦ୍ଧାଞ୍ଚଳ ଭିତରେ ରଥ ନିର୍ମାଣ। ଭକ୍ତ ନିବାସରେ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରଥଖଳାକୁ ବସ୍ରେ ଯିବା ଆସିବା କରିବେ। ତାମିଲନାଡୁରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଉପରେ ଫ୍ୟାକ୍ଟ୍ରି ମାଲିକଙ୍କ ଆତଙ୍କରାଜ। ଫ୍ୟାକ୍ଟ୍ରି ମାଲିକର ଇଙ୍ଗିତରେ ଶ୍ରମିକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗୁଣ୍ଡା ବାହିନୀ। 4 ଜଣ ମହିଳାଙ୍କ ସମେତ 6 ଆହତ। ମଦ ବିକ୍ରି ନେଇ ସୁପ୍ରିମକୋର୍ଟଙ୍କ ପରାମର୍ଶ। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ରାଜ୍ୟ ସରକାର ନେବେ ନିଷ୍ପତ୍ତି। ସାମାଜିକ ଦୂରତା ବଜାୟ ରଖି ହୋଇପାରିବ ମଦ ବିକ୍ରି। ହୋମ୍ ଡେଲିଭରି ପାଇଁ ମଧ୍ୟ ନିଷ୍ପତ୍ତି ନେଇପାରିବେ ସରକାର।